କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ପାଟକୁରା ମେଡିକାଲରେ ସଫେଇ କାର୍ଯ୍ୟକ୍ରମ ସହ ମେଡିକାଲକୁ ଆସିଥିବା ରୋଗୀମାନଙ୍କୁ ସେଓ, ବିସ୍କୁଟ, ଗ୍ଲୁକୋଜ ଓ ଆଡମିଟ୍ ହୋଇଥିବା ପେସେଣ୍ଟମାନଙ୍କୁ ହର୍ଲିକ୍ସ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାର ପବିତ୍ର ପାଣି, ଜିଲ୍ଲା ପରିଷଦ ଅହଲ୍ୟା ଲେଙ୍କା, ପୂର୍ବତନ ସରପଞ୍ଚ ଗୋଲେକ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ଚୌଧୁରୀ, ରବୀନ୍ଦ୍ର ପଣ୍ଡା, ପ୍ରଶାନ୍ତ ମଲ୍ଲିକ, ଶ୍ରୀକାନ୍ତ ସେନାପତି ଓ ଅନେକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ଫଳ ବଣ୍ଟୁଛନ୍ତି ମେଡ଼ିକାଲରେ, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ମୋଦିଙ୍କର ଗତ 17 ତାରିଖରେ ଜନ୍ମଦିନ ଅବସରରେ ଆମେ ଯେଉଁ ସାପ୍ତାହିକ ଜନସଚେତନା ସାପ୍ତାହିକ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆମର ଗରଦପୁର ବ୍ଲକର ଯୁବ ମୋର୍ଚ୍ଚା ତରଫରୁ ପାଟକୁରା ମେଡ଼ିକାଲ ସଫେଇ ଆଉ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆମେ କରୁଛୁ।
ଆଜି କେତେ ଜଣଙ୍କୁ ଦେଲେ?
ଆଜି ଆମେ ଏଇଠି ଯେତେ ପେସେଣ୍ଟ ଅଛନ୍ତି, ପ୍ରାୟ 60-70 ଜଣଙ୍କ ପେସେଣ୍ଟକୁ ଫଳ ବଣ୍ଟନ କରାହେଉଛି।
ସଫେଇ କାର୍ଯ୍ୟକ୍ରମ କେମିତି କଲେ ଲଗେଇ?
ନାଇଁ, ସଫେଇ କାର୍ଯ୍ୟକ୍ରମ ତ ଆମର ପିଲାମାନେ ସମସ୍ତେ ମେଡ଼ିକାଲ ବାହାର ସବୁ ସଫେଇ ଭଲସେ ସଫାସଫି କରିଛନ୍ତି। ତେଣୁ ଏଇ ଯେଉଁ ମୋଦିଙ୍କର ଜନ୍ମ ସପ୍ତାହିକି ପାଳନ କରାଯାଉଛି, ଏଇଟା ସାରା ଭାରତ ବର୍ଷରେ ବି ଏ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠାନ ସବୁ କରାହେଉଛି। ଆମର ରକ୍ତଦାନ ଶିବିର, ସଫେଇ କାର୍ଯ୍ୟକ୍ରମ, ରୋଗୀମାନଙ୍କୁ ବିଭିନ୍ନ ମେଡ଼ିକାଲରେ ଫଳ ବଣ୍ଟନ, ମେଡ଼ିସିନ ବଣ୍ଟନ, ଏଇସବୁ କାର୍ଯ୍ୟକ୍ରମ କରାହେଉଛି। ସେଥିରୁ ଆଜି ଆମର ଗରଦପୁର ଯୁବ ମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ ମଧ୍ୟ ଆମର ପାଟକୁରା ମେଡ଼ିକାଲରେ କରାଯାଉଛି।
କ'ଣ ଅଛନ୍ତି?
ମୁଁ ମୁମ୍ବାଇ ବିଜେପିରେ ଅଛି, ପ୍ରଭାରୀ ଅଛି ଉତ୍ତର ମୁମ୍ବାଇ ବିଜେପିର। ଆଉ ମୋଦିଜୀଙ୍କ ଜନ୍ମ ସପ୍ତାହ ପାଳନ କରିବାକୁ ମୁଁ ମୋର ନିଜ ଗାଁକୁ ଆସିଲି। ସେଥିପାଇଁ ମୁଁ ଆସିଛି ଆଜି ଏଠି ମୋଦିଜୀଙ୍କ ଜନ୍ମ ସପ୍ତାହ ପାଳନ କରିବାକୁ। ଆଉ ଆଜି ଆମର ଏଇ ପାଟକୁରା ହସ୍ପିଟାଲରେ ମୋଦିଜୀଙ୍କ ଜନ୍ମ ସପ୍ତାହ ଅବସରରେ ଆମେ ଆଜି ସାଫ ସଫାଇର କାର୍ଯ୍ୟକ୍ରମ କରିଛୁ ଆଉ ରୋଗୀମାନଙ୍କୁ ଫଳ, ଗ୍ଲୁକୋନ୍ ଡି ଆଉ ହର୍ଲିକ୍ସ ବଣ୍ଟନ କରାଯାଉଛି।
କେତେ ଲୋକ ଦେଲେ?
ଆମେ ହାରାହାରି 70-75 ଜଣ ରୋଗୀଙ୍କୁ ଆଜି ଆମେ ଫଳ ବଣ୍ଟନ କରିଛୁ ଆଉ ସଫାଇ କାର୍ଯ୍ୟକ୍ରମ କରିକିରି ଫିନାଇଲ୍ ଆଉ ବ୍ଲିଚିଂ ପାଉଡ଼ର ସବୁ ପକେଇକିରି ପୁରା କ୍ଲିନ୍ କରିଛୁ। ସ୍ୱଚ୍ଛ ଭାରତର ଇଏ ଗୋଟେ ମିଶନ ବୋଲି ଆମେ ଭାବିକିରି ଏ କାର୍ଯ୍ୟକ୍ରମ କରିଛୁ। ମୋଦିଜୀ ଦୀର୍ଘାୟୁ ରୁହନ୍ତୁ ଆଉ ଏମିତି ଆମ ଭାରତ ବର୍ଷରେ ଶାସନ କରନ୍ତୁ, ସ୍ୱଚ୍ଛ ଶାସନ ଗୋଟେ ଆସୁ, ଆହୁରି ଟିକେ ଆମ ଓଡ଼ିଶା ବି କ୍ଲିନ୍ ହଉ, ଆମ ପାଟକୁରା ବିଶେଷ କରି ଟିକେ କ୍ଲିନ୍ ହଉ। ଆଉ ପାଟକୁରାରେ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ସେ ରାଜନୀତିର ଟିକେ ଅନ୍ତ ଘଟୁ ଆଉ ବିଜେପିର କମଲ ବି ଏଠି ବହୁତ ବଢ଼ିଆରେ ଖେଳୁ। ଆଉ ଏଇ ଆମେ ଆଜି ଗୋଟେ ଅପେକ୍ଷା ରଖୁଛୁ ଯେ ଲୋକମାନେ ଟିକେ ସଚେତନ ହୁଅନ୍ତୁ ଆଉ ସଚେତନ ହେଇକିରି ଟିକେ କମଲ ଆଡ଼କୁ ଟିକେ ଆସିବେ ଆଉ ମୋଦିଜୀଙ୍କ ହାତ ମୁଠାକୁ ଆଉ ଟିକେ ଟାଣ କରିବେ। ଏଇଥିପାଇଁ ସପ୍ତାହ ଅବସରରେ ଆମେ ଏଇ କାର୍ଯ୍ୟକ୍ରମ ସବୁ ଆଜି ରଖିଛୁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଭଲରେ କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆଜି ପୁରା ସଫାଇ କେଉଁ ହିସାବରେ ହେଇଛି।
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।